ଗୁଡ୍ ମର୍ଣ୍ଣିଂ, ମୁଁ ଦୀପ୍ତି। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିଦେବା ଆଜିର ଅପଡ଼େଟ୍ ବିଷୟରେ। ଓଡ଼ିଶା ଅଗ୍ନିଶମ ବିଭାଗର ମିଳିବ ନିଯୁକ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଅଗ୍ନିଶମରେ ନୂଆ ପଦବୀ ସୃଷ୍ଟି କରାଯାଇଛି। ଅଗ୍ନିଶମର ତିନିଟି ବିଭାଗର ମୋଟ 26ଟି ନୂତନ ପଦବୀ ରହିଛି। ଏହି ସମସ୍ତ ପଦବୀରେ ନିଯୁକ୍ତି ମିଳିବା ନେଇ ସୂଚନା ଦିଆଯାଉଛି। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଓଡ଼ିଶା ଅଗ୍ନିଶମ ସେବା ବିଭାଗର ବିଭିନ୍ନ ପାହ୍ୟାରେ 26ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିମଧ୍ୟରେ 3 ଗୋଟି ଷ୍ଟେସନ ଅଫିସର ପଦବୀ ଥିଲାବେଳେ 3 ଗୋଟି ଲିଡ଼ିଂ ଫାୟାରମ୍ୟାନ୍ ଓ 20ଟି ଫାୟାରମ୍ୟାନ୍ ପଦବୀ ରହିଛି। ଏହି ନୂତନ ପଦବୀ ସୃଷ୍ଟି ହେବା ଫଳରେ ଅଗ୍ନିଶମ ସେବା ବିଭାଗ ଆହୁରି ଅଧିକ ଦକ୍ଷ ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବାରେ ସହାୟକ ହେବେ। ଫଳରେ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଏହି ସମସ୍ତ ପଦବୀ ପାଇଁ ଆବେଦନ କରିପାରିବେ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ମଣିପୁରରେ ସାମ୍ନାକୁ ଆସିଲା ବିହାର ବେଗୁସରାଇରେ ବର୍ବରତା। ସଙ୍ଗୀତ ଶିକ୍ଷକ ସହ ଛାତ୍ରୀକୁ ବନ୍ଦ କୋଠରୀରେ ଉଲଗ୍ନ କରି ପିଟି ପିଟି ଗୁରୁତର ଭାବେ କରିଛନ୍ତି ଗ୍ରାମବାସୀ। ଛାତ୍ର ଜଣକ ସଙ୍ଗୀତ ଶିକ୍ଷକଙ୍କଠାରୁ ହାରମୋନିୟମ ଶିଖିବାକୁ ଯାଉଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗୁରୁବାର ରାତିରେ ଲୋକମାନେ ଉଭୟଙ୍କୁ କୋଠରୀ ଭିତରେ ଆପତ୍ତିଜନକ ଅବସ୍ଥାରେ ଧରିଥିଲେ। ତାପରେ ଉଭୟଙ୍କ ପୋଷାକକୁ ଜବରଦସ୍ତି ହଟାଇ ଉଲଗ୍ନ ଅବସ୍ଥାରେ ନିର୍ଦ୍ଦୟ ଭାବରେ ବାଡ଼େଇଥିଲେ। ଉପସ୍ଥିତ ଲୋକମାନେ ଏହାର ଭିଡ଼ିଓ ମଧ୍ୟ କରିଥିଲେ। ଘଟଣାଟି ଶୁକ୍ରବାର ଦିନ ସାମ୍ନାକୁ ଆସିଥିଲା। ତେବେ ତେଗ୍ରୋ ପୋଲିସ ଏହାର ମାମଲା ରୁଜୁ କରିବା ପରେ ଏସିପି ଯୋଗେନ୍ଦ୍ର କୁମାର କହିଛନ୍ତି ଯେ ଭିଡ଼ିଓଟି ମିଳିଛି। ଏଥିରେ ଜଣେ ମଧ୍ୟମ ବୟସ୍କ ପୁରୁଷ ଏବଂ ଝିଅ ଅଛନ୍ତି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ବିଜେପି ତରଫରୁ ଶନିବାର ଦିନ ଦାବି କରାଯାଇଛି କି ମଣିପୁର ଭଳି ପଶ୍ଚିମବଙ୍ଗରେ ମଧ୍ୟ 2 ଜଣ ଆଦିବାସୀ ମହିଳାଙ୍କୁ ବିବସ୍ତ୍ର କରି ନିସ୍ତୁକ ମାଡ଼ ମରାଯାଇଛି। ଏହି ଘଟଣା ମାଲଦା ଜିଲ୍ଲାର ବୋଲି ବିଜେପି ଦାବି କରିଛି। ଚଳିତ ସପ୍ତାହ ପ୍ରାରମ୍ଭରେ କିଛି ଲୋକ 2 ଜଣ ଆଦିବାସୀ ମହିଳାଙ୍କୁ ବିବସ୍ତ୍ର କରି ନିସ୍ତୁକ ମାଡ଼ ମାରୁଥିବାର ଭିଡ଼ିଓ ମଧ୍ୟ ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବୀୟ ଟ୍ୱିଟ୍ କରିଛନ୍ତି। ଏହି ଭିଡ଼ିଓରେ କିଛି ଲୋକ ଏକତ୍ରିତ ହୋଇ ଦୁଇ ମହିଳାଙ୍କୁ ବିବସ୍ତ୍ର କରିବା ସହ ଅମାନବୀୟ ଭାବେ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ଏନେଇ ବିଜେପି ପକ୍ଷରୁ ଭିଡ଼ିଓ ଜାରି କରାଯିବା ପରେ ପଶ୍ଚିମବଙ୍ଗ ସରକାରରେ ମହିଳା ଓ ବାଳ ବିକାଶ ମନ୍ତ୍ରୀ ଶଶି ପାଞ୍ଜା କହିଛନ୍ତି କି ଏହା ଏକ ଝଗଡ଼ା ବେଳର ଭିଡ଼ିଓ। ପୋଲିସ କହିଛି କି ଘଟଣା ଦିନ କିଛି ମହିଳା ବାମନଗୋଲା ବଜାରକୁ କିଛି ସାମଗ୍ରୀ ବିକ୍ରି କରିବାକୁ ଆସିଥିଲେ। ହେଲେ କିଛି ଲୋକ ସମ୍ପୃକ୍ତ ମହିଳାମାନଙ୍କ ଉପରେ ଚୋରି ଅଭିଯୋଗ ଆଣିଥିଲେ। ଏହି ଚୋରି ସନ୍ଦେହରୁ ଏଭଳି ଗଣ୍ଡଗୋଳ ହୋଇଥିବା କଥା ପୋଲିସ କହିଛନ୍ତି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଉତ୍ତରାଖଣ୍ଡରେ ଆକାଶରୁ ଏବେ ଯେପରି ପ୍ରଳୟ ବର୍ଷୁଛି, ଭୀଷଣ ବର୍ଷା ପରେ ଏଠାରେ ନଦୀଗୁଡ଼ିକ ଭୟଙ୍କର ରୂପ ଧାରଣ କରିଛି। ଉତ୍ତରାଖଣ୍ଡରେ ପୂରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବା ସହ ହରିଦ୍ୱାରରେ ଏପରି ଏକ ମାମଲା ନଜରକୁ ଆସିଛି, ଯାହା ଆପଣଙ୍କ ଛାତି ଥରାଇଦେବ। ହରିଦ୍ୱାର ଶ୍ୟାମପୁର ଅଞ୍ଚଳରେ 50 ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଅଚାନକ ବନ୍ୟା ଜଳରେ ଭାସି ଯାଇଥିଲା। ଭୀଷଣ ବର୍ଷା କାରଣରୁ ନଦୀର ଜଳସ୍ତର ଅଚାନକ ବଢ଼ିଯାଇଥିଲା। ନଦୀର ଅଚାନକ ଜଳସ୍ତର ବୃଦ୍ଧି ପାଇବାରୁ ବସ୍ ଡ୍ରାଇଭର ବସ୍ ଉପରେ ନିୟନ୍ତ୍ରଣ ହରାଇ ବସିଥିଲେ। ଫଳରେ ବସ୍ ନଦୀ ଆଡ଼କୁ ଭାସି ଯାଇଥିଲା। ଉତ୍ତରାଖଣ୍ଡ ଉଫନୌତି ନଦୀ ମଧ୍ୟରେ ବସ୍ ନଦୀ ମଧ୍ୟକୁ ପଶି ଯାଇଥିଲା। ସମୟରେ ଯାତ୍ରୀମାନେ ଭୀଷଣ ଜୋରରେ ଚିତ୍କାର କରିଥିଲେ। ଯାତ୍ରୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ କଣ୍ଟ୍ରୋଲ ରୁମକୁ ଖବର ଦେଇଥିଲେ। ଫଳରେ କ୍ରେନ୍ ସାହାଯ୍ୟରେ ବସ୍କୁ ନଦୀ ମଧ୍ୟରୁ ବାହାରକୁ କଢ଼ାଯାଇଥିଲା। ବସ୍ଟି ରୂପଡ଼ିଆ ଡିପୋର ହରିଦ୍ୱାର ଆଡ଼କୁ ଆସୁଥିଲା। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ମଣିପୁରରେ ଦୁଇ ଆଦିବାସୀ ଯୁବତୀଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାରେ ମାମଲା ଦାଖଲ କରାଯାଇଛି। ଏଫଆଇଆର୍ କପିରେ ଉଲ୍ଲେଖ କରାଯାଇଛି କି ଯୁବତୀଙ୍କୁ ଉଲଗ୍ନ କରିବା ପୂର୍ବରୁ କିଛି ମାରଣାସ୍ତ୍ରରେ ଦୁର୍ବୃତ୍ତ କାଙ୍ଗପୋକପି ଜିଲ୍ଲାର କିଛି ଗାଁରେ ପଶି ଲୋକଙ୍କ ଘରେ ଲୁଟପାଟ କରିଥିଲେ। ଏହାପରେ ଅନେକ ଲୋକଙ୍କ ଘରେ ନିଆଁ ଲଗାଇବା ସହିତ ଗ୍ରାମବାସୀଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। ଘରେ ପଶି ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଗତ ମେ 4 ତାରିଖରେ ଘଟିଥିଲା ଏହି ଘଟଣା। ଏହି ଆକ୍ରମଣ ସମୟରେ ଦୁର୍ବୃତ୍ତମାନେ ମଧ୍ୟ ଯୁବକଙ୍କୁ ମଧ୍ୟ ହତ୍ୟା କରିଥିଲେ। ମିଳିଥିବା ସୂଚନା ଅନୁସାରେ ଉକ୍ତ ଯୁବକ ଜଣକ ଦୁର୍ବୃତ୍ତଙ୍କ ଯୌନ ଶୋଷଣରୁ ନିଜ ଭଉଣୀକୁ ରକ୍ଷା କରିବାକୁ ଉଦ୍ୟମ କରୁଥିଲା। ପ୍ରାୟ 900ରୁ 1000 ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ଏଭଳି କାଣ୍ଡ ଭିଆଇଥିଲେ। ସେମାନଙ୍କ ନିକଟରେ AK rifle, SLR, INSAS ଓ 303 ରାଇଫଲ୍ସ ଥିବା ଜଣାପଡ଼ିଛି। କାଙ୍ଗପୋକପି ଜିଲ୍ଲାର ଏହି ଗ୍ରାମଟି ଭୂଖଣ୍ଡ ଉପରେ ଥିବା ବେଳେ ସାଇକୁଲ ପୋଲିସ ଷ୍ଟେସନ ନିକଟରୁ 68 କିଲୋମିଟର ଦୂରରେ ବୋଲି ଜଣାପଡ଼ିଛି। ଗାଁରେ ପଶି ଭଙ୍ଗାରୁଜା କରିବା ସମୟରେ ଗ୍ରାମବାସୀଙ୍କ ଗତିଶୀଳ ସମ୍ପତ୍ତିକୁ ନେଇ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ ଘରୁ ନଗଦ ଟଙ୍କା, ଆସବାବପତ୍ର, ବୈଦ୍ୟୁତିକ ସାମଗ୍ରୀ, ଖାଦ୍ୟଶସ୍ୟ ଆଦି ଲୁଟପାଟ କରିଥିଲେ। ଜଙ୍ଗଲରୁ ପୋଲିସ ଦ୍ୱାରା ଉଦ୍ଧାର ହୋଇଥିବା 5 ଜଣ ଲୋକଙ୍କୁ ପୁଣି ବନ୍ଦୀ ବନାଇଥିଲେ ଏହି ବିଦ୍ରୋହ ଗୋଷ୍ଠୀ। ଜୁଲାଇ 19 ତାରିଖରେ ଭାଇରାଲ ହୋଇଥିବା ଭିଡିଓକୁ ନେଇ ପୋଲିସ ଏଯାବତ୍ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ସାଇଖୋଲ ପୋଲିସ ଷ୍ଟେସନରେ ଆଜି ମାମଲା ରୁଜୁ କରାଯାଇଛି। ତେବେ ଯୌନ ଶୋଷଣର ଶିକାର ହୋଇଥିବା ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ଭାରତୀୟ ଯବାନଙ୍କ ପତ୍ନୀ ବୋଲି ଜଣାପଡ଼ିଛି। ସେ କାର୍ଗିଲ ୱାରରେ ବୀରତ୍ୱ ପ୍ରଦର୍ଶନ କରି ଦେଶକୁ ସୁରକ୍ଷା ଦେଇଥିବା ବେଳେ ନିଜ ପତ୍ନୀଙ୍କୁ ଦୁର୍ବୃତ୍ତ କବଳରୁ ରକ୍ଷା ନକରିବାରୁ ତାଙ୍କୁ ଲୋକ ତାଚ୍ଛଲ୍ୟ କରିଛନ୍ତି। ଦୁର୍ବୃତ୍ତମାନେ ଏହି ଯବାନଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରିଥିବା ବେଳେ ତାଙ୍କୁ ମଧ୍ୟ ଉଲଗ୍ନ କରିଥିଲେ ବୋଲି ଜଣାପଡ଼ିଛି। ଏହି ପୂର୍ବତନ ସେନାଧିକାରୀ ଜଣେ ଆସାମ ରେଜିମେଣ୍ଟର ସୁବେଦାର ଭାବେ ଦେଶ ସେବାରେ ନିୟୋଜିତ ହୋଇଥିଲେ। ଏଯାବତ୍ ଘଟଣାରେ ପୋଲିସ ସେପରି କୌଣସି ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଯେଉଁ ଦୁର୍ବୃତ୍ତ ନିରୀହ ଲୋକଙ୍କ ଘରଦ୍ୱାର ଭଙ୍ଗାରୁଜା ସହ ଜାଳି ଦେଇଛନ୍ତି ଓ ମହିଳାଙ୍କୁ ଯୌନ ଶୋଷଣ କରିଛନ୍ତି, ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସେ ଦାବି କରିଛନ୍ତି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଗ୍ରାମାଞ୍ଚଳ ପରି ସହରାଞ୍ଚଳରେ ବାସହୀନଙ୍କ ପାଇଁ ଆରମ୍ଭ ହେବ ମୋ ଘର ଅର୍ବାନ। ଏଥିପାଇଁ ଏବେ ଚିଠା ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଛି। ତେବେ ଏଥିପାଇଁ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିର ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର। ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନର ମିଶନ ନିର୍ଦ୍ଦେଶକ ଦେବାଶିଷ ସିଂ LLBC ଆବାହଙ୍କୁ ପତ୍ର ଲେଖି ମତାମତ ଲୋଡ଼ିଛନ୍ତି। ଏଥିରେ କୁହାଯାଇଛି କି, ଆର୍ଥିକ କ୍ଷେତ୍ରରେ ଦୁର୍ବଳ ବର୍ଗର ପରିବାରଙ୍କୁ ସହରାଞ୍ଚଳରେ ବାସଗୃହ ନିର୍ମାଣ ସହାୟତା ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିରେ ଜମି ଅଧିକାର ପ୍ରମାଣପତ୍ରଧାରୀ ହିତାଧିକାରୀଙ୍କୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯିବ ବ୍ୟବସ୍ଥା ଅଛି। ହିତାଧିକାରୀଙ୍କୁ ବ୍ୟାଙ୍କରୁ ସର୍ବାଧିକ 3 ଲକ୍ଷ ଟଙ୍କା ଋଣ ମିଳିବ, ଆଉ ତାହା 10 ବର୍ଷ ମଧ୍ୟରେ ଫେରସ୍ତ ନିଆଯିବ। ମୋ ଘର ଅର୍ବାନ ଯୋଜନାରେ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। ବାସଗୃହ ନିର୍ମାଣ ଶେଷ ହେବା ପରେ ରାଜ୍ୟ ସରକାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାପିଟାଲ ସବସିଡି ଜମା କରିବେ। ଏହା ଋଣଗ୍ରହୀତାଙ୍କ ଉପରୁ ଆର୍ଥିକ ବୋଝ ହ୍ରାସ କରିବ। ଏହିପରି SC, ST, ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ସରକାର ଅତିରିକ୍ତ ସବସିଡି ପ୍ରଦାନ କରିବେ। 2 କିମ୍ବା ଅଧିକ କୋଠରୀ ଥିବା 30 ବର୍ଗ ମିଟରରୁ ଅଧିକ ଆଜବେଷ୍ଟ ଘର ଥିବା ଲୋକଙ୍କୁ ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ହୀରାକୁଦକୁ ନେଇ ଅପପ୍ରଚାର, ମୋବାଇଲରେ ବୁଲୁଛି ଗୁଜବ କାହାଣୀ। ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତିକର ଖବର ନେଇ ଲୋକେ ଛାନିଆ। ବିଶ୍ୱାସ ନ କରିବାକୁ କର୍ତ୍ତୃପକ୍ଷଙ୍କ ପରାମର୍ଶ। ହୀରାକୁଦରେ ବାହାରିଛି ବିରାଟ ସାପ, ପାଣିରେ ଦେଖାଗଲାଣି ବିରାଟକାୟ ମାଛ। ଏହି ମାଛ ଭାଙ୍ଗିଦେବେ ହୀରାକୁଦ, ବନ୍ଧରେ ଦେଖାଗଲାଣି ଫାଟ। ଏମିତି ଅନେକ ଗୁଡ଼ିଏ ଗୁଜବ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଏହିପରି ଖବରକୁ ନେଇ କିଛି ଲୋକ ବିଶ୍ୱାସ କରୁଥିବା ବେଳେ କିଛି ଲୋକଙ୍କ ମନରେ ଛନକା ପଶିଯାଇଛି। ତେବେ ଏହା ଏକ ଗୁଜବ ଓ ଏଥିରେ ବିଶ୍ୱାସ ନ କରିବାକୁ କହିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ମଣିପୁର ଭାଇରାଲ ଭିଡିଓ ଘଟଣାକୁ ନେଇ ଥମୁନି ହିଂସା। ଆଜି ବି ମଣିପୁରରେ ବିଭିନ୍ନ ସ୍ଥାନରେ ହିଂସା ଜାରି ରହିଛି। ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ ଜାରି ରହିଛି। ହିଂସାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ମଧ୍ୟ ରହିଛି। ପ୍ରତିବାଦକାରୀଙ୍କୁ ରୋକିବା ପାଇଁ ଲୁହବୁହା ଗ୍ୟାସ ପ୍ରୟୋଗ କରିଛି ପୋଲିସ। ଅନ୍ୟପଟେ ଏହି ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ମଣିପୁର ପୋଲିସ ଗିରଫ କରିଛି। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ କରି ଚଢ଼ାଉ ଜାରି ରଖିଛି। ତେବେ ଏହି ମାମଲା ଏବେ ନୂଆ ମୋଡ଼ ନେଇଛି। ମାମଲାରେ ହସ୍ତକ୍ଷେପ କରିବାକୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ପଦକ୍ଷେପ ନେଉଥିବା ନିବେଦନ କରିଛନ୍ତି। ଏଥିରେ ହେମନ୍ତ ଚିଠିରେ ଲେଖିଛନ୍ତି, ମଣିପୁରରେ ଆଦିବାସୀ ମହିଳାଙ୍କ ଉପରେ ଏଭଳି ବର୍ବରୋଚିତ କାଣ୍ଡ ଘଟିବା ପାଇଁ ଦେଶ ଛାଡ଼ିଦେବ ନାହିଁ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଏବେ ଚାରିଆଡ଼େ ପାକିସ୍ତାନରୁ ବାହାରି ଭାରତ ଆସିଥିବା ସୀମା ହାଇଦରଙ୍କ ଚର୍ଚ୍ଚା। ତାଙ୍କର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା ବେଳେ ସେ ଭାରତ ଆସିବା ପଛର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ସୀମା ସଚିନ ମୀନାଙ୍କ ପ୍ରେମରେ ପଡ଼ିବା ପରେ ପ୍ରଥମେ ସ୍ୱାମୀ ଗୁଲାମ ହାଇଦରଙ୍କୁ ଛାଡ଼ି ଭାରତ ଆସିଥିଲେ। ସେ ତାଙ୍କ 4 ପିଲାଙ୍କୁ ସାଙ୍ଗରେ ନେଇ ଭାରତ ଆସିଥିଲା ବେଳେ ଏବେ ଗୁଲାମ ତାଙ୍କ 4 ଜଣ ସନ୍ତାନଙ୍କୁ ପାକିସ୍ତାନ ଫେରାଇ ଦେବାକୁ ଗୁହାରି କରିଛନ୍ତି। ପୂର୍ବରୁ ସେ ପତ୍ନୀ ସୀମା ଓ ତାଙ୍କ ସନ୍ତାନଙ୍କୁ ଫେରି ପାଇବାକୁ ଚାହୁଁଥିଲା ବେଳେ ଏବେ ସେ କେବଳ ନିଜ ସନ୍ତାନଙ୍କୁ ଫେରି ପାଇବାକୁ ଅନୁରୋଧ କରୁଛନ୍ତି। ଗୁଲାମଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ନିଜ ସନ୍ତାନଙ୍କୁ ଫେରାଇ ଦେବାକୁ ସରକାରଙ୍କୁ ଅନୁରୋଧ କରୁଥିବା ଦେଖାଯାଉଛି। ଭିଡିଓରେ ଗୁଲାମ କହୁଛନ୍ତି, ଦୟାକରି ମୋର ଭାଇ ଓ ଭଉଣୀମାନେ ମୋତେ ସାହାଯ୍ୟ କରନ୍ତୁ, ମୋର ସ୍ୱର ହୁଅନ୍ତୁ, ଯାହାଦ୍ୱାରା ମୋ ପିଲାମାନେ ପାକିସ୍ତାନ ଫେରିପାରିବେ। ଏଥିପାଇଁ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଜଳୁଛି ମଣିପୁର। ହିଂସା ଥମିବାର ନାଁ ଧରୁନି। ବିଶେଷ କରି 3 ଜଣ ମହିଳାଙ୍କୁ ନିବସ୍ତ୍ର କରି ସଡ଼କରେ ଚଲାଇବା ଏବଂ ଜଣେ ମହିଳାଙ୍କୁ ଗଣବଳାତ୍କାର କରିବା ଭିଡିଓ ଭାଇରାଲ ହେବା ପରେ ଏହି ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ସବୁଠି ଏହାର କଡ଼ା ନିନ୍ଦା କରାଯାଉଛି। ସଡ଼କରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋରରେ ଚାଲିଛି। ପୀଡ଼ିତ ମହିଳା ଓ ତାଙ୍କ ପରିବାରକୁ ଏପରି ଦୁଃଖ ସମୟରେ ଆଶ୍ୱାସନା ଦେବା ପାଇଁ କାହାରି ମୁହଁରେ ଭାଷା ନାହିଁ। ଜଣେ ମହିଳାଙ୍କ ସହ ଦୁଷ୍କର୍ମ କରିବା ପୂର୍ବରୁ ତାଙ୍କ ସାମ୍ନାରେ ବାପା ଏବଂ ଭାଇକୁ ହତ୍ୟା କରିଦେଲେ ଦୁର୍ବୃତ୍ତ। ପୀଡ଼ିତାଙ୍କ ମା କହିଛନ୍ତି, ପୀଡ଼ିତ ପରିବାର ସଦସ୍ୟଙ୍କର ଗାଁକୁ ଫେରିବାର ସମ୍ଭାବନା ହିଁ ନାହିଁ। ପୀଡ଼ିତାଙ୍କ ମା ମହିଳାଙ୍କ ମା ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ୱାମୀ ଓ ପୁଅଙ୍କୁ ହରାଇଛନ୍ତି। ଆଖି ଆଗରେ ଝିଅର ସର୍ବନାଶ ଦେଖିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତ ଦେଇ ପୀଡ଼ିତାଙ୍କ ମା କହିଛନ୍ତି, ଘଟଣା ମେ 4 ତାରିଖର। ଏବେ ଏହି ଭିଡିଓ ବୁଧବାର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦୁର୍ବୃତ୍ତମାନେ ତାଙ୍କ ଘର ଜାଳିଦେଲେ, ସ୍ୱାମୀ ଓ ପୁଅଙ୍କୁ ହତ୍ୟା କରିଦେଲେ। ଝିଅର ପୋଷାକ ଖୋଲି ରାସ୍ତାରେ ଚଲାଇଲେ, ଯୌନ ହିଂସା ଆଚରଣ କଲେ। ସେ ଆହୁରି ଅଭିଯୋଗ କରିଛନ୍ତି, ମଣିପୁର ହିଂସା ରୋକିବା ଦିଗରେ ସରକାର ଯେତିକି ପଦକ୍ଷେପ ନେବା କଥା ସେ ନେଇନାହାନ୍ତି। ଏନେଇ ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏତେ ସବୁ ଘଟଣା ଘଟିଲା ପରେ ବି ସେମାନେ ଗାଁକୁ ଯାଇପାରିବେ ନାହିଁ ବୋଲି ଅନ୍ୟ ଜଣେ ପୀଡ଼ିତାଙ୍କ ମା କହିଛନ୍ତି। ସେ କହିଛନ୍ତି କି ମୁଁ ଆଉ ସେ ଗାଁକୁ ଫେରିବାକୁ ଚାହୁଁନି। ମୋ ଘର ଜାଳିଦେଲେ, ଆମର କ୍ଷେତ ନଷ୍ଟ କରିଦେଲେ। ମୁଁ ଘରକୁ କାହିଁକି ଫେରିବି? ମୋର ଓ ମୋ ପରିବାରର ଭବିଷ୍ୟତ କ'ଣ ହେବ ମୁଁ ଜାଣିନି ବୋଲି ଦୁଃଖରେ କହିଛନ୍ତି ଜଣେ ପୀଡ଼ିତାଙ୍କ ମା। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ପାକିସ୍ତାନୀ ମହିଳା ସୀମା ହାଇଦର ଓ ସଚିନ ମୀନାଙ୍କ ସ୍ୱାସ୍ଥ୍ୟ ଶନିବାର ଦିନ ବିଗିଡ଼ି ଯାଇଛି। ଏମିତିକି ସୀମା ଏବେ କାହାରି ସହିତ କଥା ବି ହୋଇପାରୁନାହାନ୍ତି। ସଚିନଙ୍କ ଘରେ ସୀମାଙ୍କ ଚିକିତ୍ସା ଚାଲିଛି। ସଚିନ ମୀନାଙ୍କ ବାପା କହିଛନ୍ତି କି ସୀମାଙ୍କ ସ୍ୱାସ୍ଥ୍ୟ ହଠାତ୍ ଶନିବାର ଦିନ ବିଗିଡ଼ି ଯାଇଛି। ସେ ବହୁତ ଦୁର୍ବଳ ହୋଇପଡ଼ୁଛନ୍ତି। ତାଙ୍କର ଚିକିତ୍ସା ପାଇଁ ଘରକୁ ଡାକ୍ତରଙ୍କୁ ଡକାଯାଇଥିଲା। ଚିକିତ୍ସା ପରେ ଡାକ୍ତର ସୀମାଙ୍କୁ କିଛି ଔଷଧ ଓ ଇଞ୍ଜେକ୍ସନ ଦେଇ ବିଶ୍ରାମ କରିବାକୁ କହିଛନ୍ତି। ତେବେ ପାକିସ୍ତାନରୁ ନେପାଳ ରାସ୍ତା ଦେଇ ଭାରତରେ ବେଆଇନ ଭାବେ ପ୍ରବେଶ କରିଥିବା ସୀମାଙ୍କୁ ଗୁପ୍ତଚର ବୋଲି ସନ୍ଦେହ କରାଯାଇଥିଲା। କାରଣରୁ ଉତ୍ତରପ୍ରଦେଶ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଅନ୍ୟ ଯାଞ୍ଚ ଏଜେନ୍ସି 2 ଦିନ ଧରି ସୀମା ଓ ସଚିନଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନବାଣ କରିଥିଲେ। ପଚରାଉଚରା ପରେ ସୀମା ଓ ସଚିନ ଗୁରୁବାର ଗ୍ରେଟର ନୋଏଡାର ଉପୁରାସ୍ଥିତ ଘରକୁ ଫେରି ଆସିଥିଲେ। ଶୁକ୍ରବାର ଦିନ ସଚିନଙ୍କ ଘରେ ବିଭିନ୍ନ ଗଣମାଧ୍ୟମଙ୍କ ଭିଡ଼ ଲାଗି ରହିଥିଲା। ଦୁହେଁଙ୍କୁ ବିଶ୍ରାମ ନେବାକୁ ସମୟ ନଥିଲା। କ୍ରମାଗତ ଭାବେ ସଚିନ ଓ ସୀମାଙ୍କ ଗଣମାଧ୍ୟମଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଚାଲିଥିଲେ। ଶନିବାର ଦୁହେଁ ଅସୁସ୍ଥ ହୋଇପଡ଼ିଛନ୍ତି। ବିଛଣାରୁ ଉଠି ପାରୁନାହାନ୍ତି। ସୀମା ଏତେ ଦୁର୍ବଳ ହୋଇପଡ଼ିଛନ୍ତି ଯେ ତାଙ୍କ ପାଟିରୁ କୌଣସି ପ୍ରକାର କଥା ବାହାରୁ ନାହିଁ। ଅସୁସ୍ଥତା ହେତୁ ସେ ବହୁତ କାନ୍ଦୁଛନ୍ତି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଦଶମ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇରେ ଚାକିରି ସୁଯୋଗ ଅଛି। ଏହା ଅଧୀନରେ ବର୍ତ୍ତମାନ 1000ରୁ ଅଧିକ ନିଯୁକ୍ତି କରାଯିବ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ଜୁଲାଇ 22ରୁ ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ସଂଯୁକ୍ତା ମହଲାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଝିଅର ଅତ୍ୟାଚାରରେ ଅତିଷ୍ଠ ହୋଇ ଖୋଦ୍ ସଂଯୁକ୍ତାଙ୍କ ପରିବାର ଏଭଳି ଅଭିଯୋଗ ଆଣିଛନ୍ତି। 2017 ମସିହାରୁ ପରିବାର ଲୋକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି ସଂଯୁକ୍ତା। ଏପରିକି ନିଜ ମା, ଭାଇ ଓ ଭଉଣୀଙ୍କ ବିରୋଧରେ ଥାନାରେ ମିଛ ଅଭିଯୋଗ କରି ପରିବାର ଭିତରେ ଗଣ୍ଡଗୋଳ କରୁଛନ୍ତି। ସଂଯୁକ୍ତାଙ୍କ ସବୁ କଳାକାରନାମା ସମ୍ପର୍କରେ ଗଣମାଧ୍ୟମରେ ଲମ୍ବା ଚିଠା ଦେଇଛନ୍ତି ତାଙ୍କ ମା ଓ ଭଉଣୀ। ପୈତୃକ ସମ୍ପତ୍ତି ହଡ଼ପ କରିବାକୁ ଚକ୍ରାନ୍ତ କରି ଜନ୍ମ କଲା ମା'ଠାରୁ ବାପ, ପୁଅ ଓ ଝିଅକୁ ଦୂରେଇ ଦେଇଛନ୍ତି ସଂଯୁକ୍ତା। ଏପରିକି ପୁଅ ଓ ଝିଅଙ୍କ ନାଁରେ ଥାନାରେ ମିଛ ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ସାନ ପୁଅ କୋରାପୁଟରେ ସରକାରୀ ଚାକିରି କରୁଥିବା ବେଳେ ତା ବିରୁଦ୍ଧରେ ଉପରିସ୍ଥ ଅଧିକାରୀଙ୍କୁ ମିଛ ତଥ୍ୟ ଦେଇ ଚାକିରି ନେବାକୁ ଚେଷ୍ଟା କରୁଛନ୍ତି ସଂଯୁକ୍ତା। ପୁଅ ଛୁଟିରେ ଭୁବନେଶ୍ୱର ଆସିଲେ ତାର ଫଟୋ ଉଠାଇ ଉପରିସ୍ଥ ଅଧିକାରୀଙ୍କୁ ପଠାଇ ହଇରାଣ କରୁଛନ୍ତି ଭଳି ଅଭିଯୋଗ ଆଣିଛନ୍ତି ସଂଯୁକ୍ତାଙ୍କ ମା। ସଂଯୁକ୍ତାଙ୍କ କୌଣସି ରୋଜଗାର ନଥାଇ ଦାମୀ ଗାଡ଼ି ଓ ଫ୍ଲାଟରେ କେମିତି ରହୁଛନ୍ତି ବୋଲି ମା ପ୍ରଶ୍ନ କରିଛନ୍ତି। ଲୋକଙ୍କୁ ବ୍ଲାକମେଲ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ସଂଯୁକ୍ତା। ପରିବାର ଲୋକ ଏଭଳି ଅଭିଯୋଗ ଆଣିଛନ୍ତି। କିଛି ଦିନ ତଳେ ସାନ ବୋହୂ ଭଉଣୀ ନାଁରେ ମଧ୍ୟ ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଉଥିଲେ ସଂଯୁକ୍ତା। ସାନ ବୋହୂ ଓ ଭଉଣୀଙ୍କୁ ରାସ୍ତାରେ ସଂଯୁକ୍ତା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ତାଙ୍କ ଭଉଣୀ। ସଂଯୁକ୍ତାଙ୍କ ଯୋଗୁଁ ତାଙ୍କ ସାନ ଭଉଣୀ ବି ପରିବାର ବି ଭାଙ୍ଗିଛି। ସଂଯୁକ୍ତା ନିଜ ଶ୍ୱଶୁର ଓ ତାଙ୍କ ପରିବାର ଲୋକଙ୍କ ନାଁରେ ମିଛ ଏତଲା ଦେଇଛନ୍ତି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଓ ଶେଷ ଅପଡେଟ୍ ବିଷୟରେ। ଆଜିକାଲି IAS ଅଧିକାରୀମାନେ ଇଣ୍ଟରନେଟରେ ଭାଇରାଲ ହେବା ଏକ ସାଧାରଣ କଥା।
କିଏ ନିଜର ଭଲ କାମ ପାଇଁ ଭାଇରାଲ ହେଉଛି ତ କିଏ ପୁଣି ସମାଲୋଚିତ ହେଉଛନ୍ତି। କିଛି ଦିନ ତଳେ ଚର୍ଚ୍ଚାର ପରିସରକୁ ଆସିଥିଲେ SDM Jyoti Maurya. SAIS ବନିବା ପରେ ନିଜର ସଫେଇ କର୍ମୀ ସ୍ୱାମୀଙ୍କୁ ଧୋକା ଦେଇଥିବା ନେଇ ତାଙ୍କୁ ଏବେ ବିଭିନ୍ନ ଚର୍ଚ୍ଚା ହୋଇଥିଲା। ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ISS ଅଧିକାରୀ ଜାଗୃତି ଅଗସ୍ତି। ତାଙ୍କ ସଫଳତାର କାହାଣୀ ସଭିଙ୍କ ମନକୁ ଛୁଇଁଛି। ଏବେ କିନ୍ତୁ ସେ ଚର୍ଚ୍ଚାରେ ଅଛନ୍ତି ନିଜ ମା ପ୍ରତି ଥିବା ତାଙ୍କର ଭଲ ପାଇବା କାରଣରୁ। ଉତ୍ତରପ୍ରଦେଶର ମେରଠ ଜିଲ୍ଲାରେ IAS ଜାଗୃତିଙ୍କୁ SDM ଭାବେ ନିଯୁକ୍ତି ମିଳିଛି। ନିକଟରେ ତାଙ୍କର ଏକ ଫଟୋ ଖୁବ୍ ଜୋରରେ ଭାଇରାଲ ହେଉଛି। ଭାଇରାଲ ଫଟୋରେ ତାଙ୍କ ମା ତାଙ୍କ ଚେୟାରରେ ବସିଥିବାର ନଜର ଆସିଛନ୍ତି। ସୋସିଆଲ ମିଡ଼ିଆରେ ଲୋକମାନେ ଏହି ଫଟୋକୁ ବହୁତ ପସନ୍ଦ କରନ୍ତି। ଲୋକସେବା ଆୟୋଗ ପରିଚାଳିତ 2022 ସିଭିଲ ସର୍ଭିସ ପରୀକ୍ଷାରେ ଜାଗୃତି ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେ ମହିଳାମାନଙ୍କ ମଧ୍ୟରେ ଶୀର୍ଷରେ ରହିଛନ୍ତି। UPSC ପରୀକ୍ଷାର ଦ୍ୱିତୀୟ ପ୍ରୟାସରେ ଜାଗୃତି ସଫଳତା ହାସଲ କରିଛନ୍ତି। ସେ କହନ୍ତି କି UPSC ପରୀକ୍ଷା ପାଇଁ ପ୍ରସ୍ତୁତି ସମୟରେ ସେ ଟିଭି ଦେଖିବା ବନ୍ଦ କରିଦେଇଥିଲେ। ଜାଗୃତି ଅଗସ୍ତି ମଧ୍ୟପ୍ରଦେଶର ବାସିନ୍ଦା ଓ ସୋସିଆଲ ମିଡ଼ିଆରେ ବହୁତ ସକ୍ରିୟ। ଜାଗୃତି 2016 ମସିହାରେ Maulana Azad National Institute of ଟେକ୍ନୋଲୋଜିରୁ ବିଟେକରେ ସ୍ନାତକ ହାସଲ କରିଛନ୍ତି। ନିଜ ବାପା ମାଆଙ୍କ ତ୍ୟାଗ ଆଜି ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇଛି ବୋଲି ସେ କୁହନ୍ତି। ଜାଗୃତିଙ୍କ ପିତା ଜଣେ ହୋମିଓପାଥି ଡାକ୍ତର ଥିବାବେଳେ ମା ଜଣେ ହେଉଛନ୍ତି ସ୍କୁଲ ଶିକ୍ଷକ। ଆଜିର ଅପଡ଼େଟ୍ ଏଇଠୁ ଶେଷ ହେଲା। ରହୁଛି, ନମସ୍କାର।